ଶୀତଦିନେ ଗରମ ପାଣିରେ ଗାଧୋଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହୋଇପାରେ ପାଞ୍ଚ ବଡ଼ ସମସ୍ୟା। ଖରାଦିନେ ଦେହରେ ଥଣ୍ଡା ପାଣି ଟିକେ ପଡ଼ିଗଲେ ଯେମିତି ଶାନ୍ତି ମିଳିଥାଏ, ଶୀତଦିନେ ଗରମ ପାଣି ଟିକେ ପଡ଼ିଗଲେ ସେମିତି ଆରାମ ମିଳେ। ତା ସହ ୱାର୍କଆଉଟ୍ କରି ଫେରିବା ପରେ ଗରମ ପାଣିରେ ଗାଧୋଇ ପଡ଼ିଲେ ଦେହର ସବୁ ଥକାପଣ ଚାଲିଗଲା ପରି ଲାଗେ। ତେବେ ଯଦି ଆପଣ ଗରମ ପାଣିରେ ଗାଧୋଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଗରମ ପାଣିରେ ଗାଧୋଇବା ପାଞ୍ଚ ବଡ଼ ସମସ୍ୟା ସୃଷ୍ଟି କରିପାରେ। କିଛି ରିପୋର୍ଟ ମୁତାବକ, ବହୁତ ଗରମ ପାଣିରେ ଗାଧୋଇଲେ ତ୍ୱଚାର ନମନୀୟତା ନଷ୍ଟ ହୁଏ। ଫଳରେ ତ୍ୱଚା ଡ୍ରାଏ ହେବା ସହ ଫାଟିବା, କୁଣ୍ଡାଇ ହେବା ଭଳି ସମସ୍ୟା ଦେଖାଦିଏ। ଅତ୍ୟଧିକ ଗରମ ପାଣି ଚର୍ମର କ୍ୟାରାଟିନ୍ ସେଲ୍ସକୁ ନଷ୍ଟ କରିଦିଏ। ଫଳରେ ତ୍ୱଚା କୁଣ୍ଡାଇ ହୁଏ। ଗରମ ପାଣିରେ ଗାଧୋଇଲେ କେବଳ ତ୍ୱଚା ଯେ ଶୁଷ୍କ ହୋଇଯାଏ ତା ନୁହେଁ, ବରଂ ଚର୍ମରେ ନାଲି ରଙ୍ଗର ପ୍ୟାଚ୍ ହୋଇ ଏକ୍ଜିମା ଭଳି ସମସ୍ୟା ସୃଷ୍ଟି ହୁଏ। ବେଳେବେଳେ ଚର୍ମ ପୋଡ଼ାଜଳା ମଧ୍ୟ ଅନୁଭବ ହୁଏ। ଏହା ସହ ଚର୍ମରେ କୁଞ୍ଚନ ବା ରିଙ୍କଲ୍ସ ଦେଖାଯାଇଥାଏ। ଖାଲି ଗାଧୋଇବାରେ ନୁହେଁ, କେଶ ସଫା କରିବାକୁ ଗରମ ପାଣି ବ୍ୟବହାର କରୁଥିଲେ କେଶ ରୁକ୍ଷ ହୋଇଥାଏ। ଏହା ସହ ସ୍କାଲ୍ପର ତୈଳାକ୍ତ ଅଂଶ ନଷ୍ଟ ହୋଇଯିବାରୁ ରୁପି ସମସ୍ୟା ମଧ୍ୟ ଆରମ୍ଭ ହୋଇଥାଏ। ମୁଣ୍ଡ କୁଣ୍ଡାଇ ହୁଏ। ଏହା ସହ ରକ୍ତଚାପ ମଧ୍ୟ ବଢ଼ିଥାଏ। ଫଳରେ ମୁଣ୍ଡ ଧୋଇବା ସମୟରେ ମୁଣ୍ଡ ବୁଲାଇବା ସହ ଅଚେତ ହୋଇଯିବା ଭଳି ସମସ୍ୟା ଦେଖାଦିଏ। ତେବେ ଗାଧୋଇବା ପାଇଁ ଗରମ ନୁହେଁ, ନଖ ଉଷୁମ ପାଣି ବ୍ୟବହାର କରନ୍ତୁ। ପାଣିର ତାପମାତ୍ରା ଯେପରି 38ରୁ 40 ଡିଗ୍ରୀ ହୋଇଥିବ। ଗାଧୋଇବା ସମୟ 5ରୁ 10 ମିନିଟ୍ ଭିତରେ ରଖନ୍ତୁ ଏବଂ ଗାଧୋଇବା ପରେ ମଇଶ୍ଚରାଇଜର ବ୍ୟବହାର କରନ୍ତୁ। ମୁଣ୍ଡ ଧୋଇବାକୁ ଅଲଗା ଅଲଗା ପାଣି ବ୍ୟବହାର କରନ୍ତୁ। ଏହା ସହ ସପ୍ତାହକୁ ଦୁଇଥର ତେଲ ମାଲିସ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।